ଗୋପାଳପୁରର ମାଧବ ମଉସା, ସେ ମହାପ୍ରଭୁ କଳା ଠାକୁରଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କ ମନରେ ମହାପ୍ରଭୁଙ୍କ ପାଇଁ ସବୁବେଳେ ଭକ୍ତି ଥାଏ। ଖାଲି ମାଧବ ମଉସା ନୁହେଁ, ତାଙ୍କ ପରିବାରର ସମସ୍ତେ ମହାପ୍ରଭୁ କଳା ଠାକୁରଙ୍କୁ ଭକତର ଭକ୍ତି ସହିତ ମାନିଥାନ୍ତି। ତାଙ୍କର ପୁଅ ମଧ୍ୟ କଳା ଠାକୁରଙ୍କୁ ଛୋଟବେଳୁ ଭକ୍ତି ସହିତ ମାନୁଥାଏ। ଆଉ ମାଧବ ମଉସା ତାଙ୍କ ଘରେ ସବୁଦିନ କଳା ଠାକୁରଙ୍କୁ ପୂଜା କରି ଆସୁଛନ୍ତି। ଦିନେ କ'ଣ ହେଲା, ମାଧବ ମଉସାଙ୍କୁ ହଠାତ୍ କିଛି ପଇସା ଦରକାର ପଡ଼ିଲା। କିନ୍ତୁ ଯେତେବେଳେ ପଇସା ଦରକାର ପଡ଼ିଲା, ତାଙ୍କ ପାଖରେ ସେତେ ପଇସା ନଥିଲା। ସେହି ସମୟରେ ମାଧବ ମଉସା ବହୁତ ଚିନ୍ତିତରେ ପଡ଼ିଯାଆନ୍ତି। ତାଙ୍କ ପାଖରେ କିଛି ବୁଦ୍ଧି ନ ଦିଶୁଥିଲା। ଏମିତି ଗୋଟିଏ ଦିନ ବିତିଗଲା। ତାପରେ ମାଧବ ମଉସା ପଇସା ଯୋଗାଡ଼ କରିବା ପାଇଁ ତାଙ୍କ ଚିହ୍ନା ପରିଚୟ ଲୋକମାନଙ୍କୁ ସାହାଯ୍ୟ ମାଗନ୍ତି। ହେଲେ କିନ୍ତୁ ମାଧବ ମଉସାଙ୍କୁ କେହି ବି ସାହାଯ୍ୟ କରିନଥାନ୍ତି। ଯାହା ପାଖକୁ ଗଲେ ଆମ ପାଖରେ ପଇସା ନାହିଁ ବୋଲି ମାଧବ ମଉସାଙ୍କୁ କୁହନ୍ତି। ସେହି ସମୟରେ ମାଧବ ମଉସା ଘରକୁ ଚାଲି ଆସିଥିଲେ ଓ ଘରେ ଆସି ହତାଶ ଦୁଃଖ ଅବସ୍ଥାରେ ବସି ପଡ଼ିଥାନ୍ତି। ସମୟ ରାତି 8ଟା ହୋଇଥାଏ। ସେହି ସମୟରେ ତାଙ୍କ ପିଲାଦିନ ବନ୍ଧୁଙ୍କ କଥା ମନେ ପକାନ୍ତି, ଯିଏକି ମାଧବ ମଉସାଙ୍କୁ ସବୁ ସମୟରେ ସାହାଯ୍ୟ କରିଥାଏ। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ପୁରୀର କରୁଣା ଦାସ। ମାଧବ ମଉସା ଆଉ କରୁଣା ଦାସ ତାଙ୍କ ସମୟରେ ସେମାନେ ଭଲ ବନ୍ଧୁ ଥିଲେ ଓ ଏବେ ବି ଭଲ ବନ୍ଧୁ ମଧ୍ୟ ଅଛନ୍ତି। ତାପରେ କ'ଣ ହେଇଛି, ମାଧବ ମଉସା ତାଙ୍କ ପୁଅରୁ ମୋବାଇଲ ମାଗି ସାଙ୍ଗେ ସାଙ୍ଗେ କରୁଣା ଦାସକୁ କଲ୍ କରିଥିଲେ ଓ କହିଥିଲେ, ବନ୍ଧୁ, ମୋତେ କିଛି ପଇସା ଦରକାର ଥିଲା, କ'ଣ ମୋତେ ଟିକେ ସାହାଯ୍ୟ କରିପାରିବେ? ଗୋପାଳ ମଉସାଙ୍କ କଥା କାଟି ନପାରି କରଣ ଦାସ କହିଲେ, ହଉ ଆସ, ମୋ ପାଖରେ ଅଛି, ନେଇଯିବ। ତାପରେ ମାଧବ ଯିବା ପାଇଁ ବାହାରିଲେ। ଠିକ୍ ରାତି 8ଟା ହୋଇଥାଏ। ଗୋପାଳ ମଉସା ତାଙ୍କ ମୋଟର ସାଇକେଲ ଧରି ଘରୁ ବାହାରିଲେ। ମାଧବ ମଉସା ତାଙ୍କ ବନ୍ଧୁଙ୍କ ଘରକୁ ପହଞ୍ଚୁ ପହଞ୍ଚୁ ଟିକେ ଡେରି ହୋଇଯାଏ। ଏମିତିରେ କି ପ୍ରାୟ 9ଟା ହୋଇଯାଏ। ସେଠିକୁ ପହଞ୍ଚିଲା ପରେ ତାଙ୍କ ବନ୍ଧୁଙ୍କ ସହିତ ଦୁଃଖ ସୁଖ କଥାବାର୍ତ୍ତା ହୋଇ ପଇସା ଆଣି ଠିକ୍ 10ଟାରେ ଘରକୁ ଫେରୁଥାନ୍ତି। କିଛି ବାଟ ଆସିବା ପରେ ବହୁତ ଜୋରରେ ବିଜୁଳି ମାରିଲା। ମାଧବ ମଉସା ଟିକିଏ ଡରିଗଲେ ଓ ସେଠାରେ ମହାପ୍ରଭୁ କଳା ଠାକୁରଙ୍କୁ ମନରେ ଡାକି ଘରକୁ ଫେରୁ ଆସନ୍ତି। ଆଉ କିଛି ବାଟ ଆସିବା ପରେ ବହୁତ ଜୋରରେ ବର୍ଷା ହୋଇଗଲା। ସେ ପାଖରେ ଗୋଟିଏ ଘର ଥିଲା। ମାଧବ ମଉସା ସେଠାକୁ ଯାଇ ଲୁଚିଯାଆନ୍ତି। ସେହି ଘରରେ ଆଗରୁ କିଛି ଡକାୟତ ଓ ଚୋର ବର୍ଷାରେ ଲୁଚିଥାନ୍ତି। ସେମାନଙ୍କୁ ମାଧବ ମଉସା ଡରିଯାଆନ୍ତି। ମଉସାଙ୍କ ହାତରେ ପଇସା ବ୍ୟାଗ୍ ଅଛି, ସେଥିପାଇଁ ବେଶୀ ଡରୁଥାନ୍ତି, କାଲେ କ'ଣ କରିଦେବେ ବୋଲି। ଏମିତି କିଛି ସମୟ ଗଲା ପରେ ବର୍ଷା କମିଲା। ମଉସା ବି ଯିବା ପାଇଁ ଗାଡ଼ି ଷ୍ଟାର୍ଟ କଲେ। ମଉସା ଗାଡ଼ି ଷ୍ଟାର୍ଟ କରି କିଛି ବାଟ ଯିବା ପରେ ପଛକୁ ଦେଖିଲେ, ପଛପଟେ ସେହି ଚୋର ଓ ଡକାୟତ ମଉସାଙ୍କୁ ପିଛା କରୁଥାନ୍ତି। କିଛି ବାଟ ଚାଲିଗଲେ। ଏମିତି କିଛି ବାଟ ଗଲା ପରେ ମଉସାଙ୍କୁ ସେମାନେ ଧରି ପକାଇଲେ। ଠିକ୍ ଯେତେବେଳେ ମଉସାକୁ ଧରିଥିଲେ, ସେହି ସମୟରେ ଆଗରୁ ଗୋଟିଏ ପୁଲିସ ବାବୁ ଗାଡ଼ିରେ ଆସୁଥାନ୍ତି। ପୁଲିସକୁ ଦେଖି ଚୋର ଓ ଡକାୟତ ସବୁ ଫେରାର ହୋଇଗଲେ। ଠିକ୍ ସେହି ସମୟରେ ମାଧବ ମଉସା କାନ୍ଦି କାନ୍ଦି ପୁଲିସ ବାବୁଙ୍କୁ କହୁଥାନ୍ତି, ଆଜି ତମେ ନଥିଲେ କ'ଣ ଯେ ହୋଇଥାନ୍ତା ମୋର। ଏମିତି କହି ମଉସା କାନ୍ଦୁଥାନ୍ତି। ସେହି ସମୟରେ ପୋଲିସ ବାବୁ କହୁଥାନ୍ତି, ଏହି ସବୁ ଉପରବାଲାର ଖେଳ। ଏମିତି କହି ଆଉ ପୋଲିସ ବାବୁ ଜଣକ ଦେଖାଦେଲେ ନାହିଁ। ଠିକ୍ ସେହି ସମୟରେ ମାଧବ ମଉସା ମହାପ୍ରଭୁ କଳା ଠାକୁରକୁ ଅନେଇ କହୁଥାନ୍ତି, ପ୍ରଭୁ, ମୁଁ ଆଜି ତୁମ ଦର୍ଶନ ପାଇଲି, ତୁମେ ନଥିଲେ ଆଜି ମୋର କ'ଣ ଯେ ହୋଇଥାନ୍ତା। ଏମିତି କହି ଘରକୁ ଖୁସି ଖୁସିରେ ଫେରି ଆସିଲେ। ବନ୍ଧୁଗଣ, ସେହି ପୁଲିସ ଜଣକ ଆଉ କେହି ନାହାନ୍ତି, ସେହି ପୁଲିସ ଜଣକ ହେଉଛନ୍ତି ମହାପ୍ରଭୁ କଳା ଠାକୁର, ଯିଏକି ସଂସାର ଚଲାଉଛନ୍ତି, ଆମମାନଙ୍କୁ ସମସ୍ତଙ୍କୁ ଦେଖୁଛନ୍ତି, ତାଙ୍କ ଚକା ଆଖିରେ ସବୁ ଦୁନିଆ ଚାଲୁଛନ୍ତି। ସିଏ ହେଉଛନ୍ତି ମହାପ୍ରଭୁ କଳା ଠାକୁର। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଜଗନ୍ନାଥ ମହାପ୍ରଭୁକୁ ଭଲ ପାଉଥିଲେ ଆମ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିବେ।